ଜିଆରଏସ ଯମୁନାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରତ୍ୟାହାର କଲେ ସରପଞ୍ଚ ଓ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ ଥିବା ମୁଣ୍ଡିଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆରଏସ ଯମୁନା ମାଝୀଙ୍କ ନାମରେ ବିଗତ ଦିନରେ ଆସିଥିବା ସମସ୍ତ ଅଭିଯୋଗକୁ ଗ୍ରାମବାସୀଙ୍କ ସହ ସରପଞ୍ଚ ଲଛୁ ଭତ୍ରା ପ୍ରତ୍ୟାହାର କରିନେଇଛନ୍ତି। ସରପଞ୍ଚ ଗ୍ରାମବାସୀଙ୍କ ସହ ଆପୋଷ ବୁଝାମଣା କରି ପଞ୍ଚାୟତ ଅଫିସରେ ସମସ୍ତଙ୍କ ସମ୍ମୁଖରେ ଏହା ପ୍ରକାଶ କରିଛନ୍ତି। ନିଜ ନିଜ ମଧ୍ୟରେ ଆପୋଷ ବୁଝାମଣାର ଅଭାବ ଯୋଗୁଁ ଏଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା ଓ ଆଗାମୀ ଦିନରେ ଏହାର ପୁନରାବୃତ୍ତି ଘଟିବ ନାହିଁ ବୋଲି ଗ୍ରାମବାସୀ ଜଣାଇଛନ୍ତି।
ସମାଧାନ ହେଇଗଲା। ଆରି ଆଜିଲେ ମ୍ୟାଡ଼ାମ୍ ବି ଭୁଲ କରିବେ ନାହିଁ, ଆରି ଆମର ଲୋକମାନେ ବି ଅଭିଯୋଗ କରିବେ ନାହିଁ। ସେତିକି ତ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।